ଆଜ୍ଞା, ଆମ ଦେଶର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା, ଯଦି କାହାକୁ ପ୍ରଶ୍ନ କରିବା ବା ଜବାବ ମାଗିବା ବା ଉତ୍ତର ଖୋଜିବାକୁ ଚେଷ୍ଟା କରିବା, ଉତ୍ତରରେ କ'ଣ ମିଳିବ ଜାଣିଛନ୍ତି? ଏଇ ଯେମିତି ଦେଖୁନାହାନ୍ତି, ଯଦି ପେଟ୍ରୋଲ ଡିଜେଲର କଥା କହିବୁ କାହିଁକି ଏତେ ଦରଦାମ ବଢ଼ିଲା, ତ ସିଏ ସିଧା ସିଧା କହିଦେବେ କି ପେଟ୍ରୋଲ ଡିଜେଲ ଆମ ହାତରେ ନାହିଁ। ଆଉ ବାକି ରହିଲା ଯଦି କାହିଁକି ଆଜ୍ଞା ଡଲାର ରେଟ୍ ବଢ଼ିଲା, ସେଇଟା ଅନ୍ତରାଷ୍ଟ୍ରୀୟ ବଜାରର ଦୋଷ। ସେ ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ ଆମର ଡଲାର ଖସୁଛି ବା କମୁଛି କି ବଢ଼ୁଛି, ଏସବୁ ଉତ୍ତର ପାଇଯିବେ। ଆଉ ବାକି ଯଦି ଗରିବଙ୍କ କଥା ପଚାରିବ, ଆମ ଦେଶ କାହିଁକି ଏତେ ଗରିବ ଅଛି, ସେଇଟା କଂଗ୍ରେସ ବାଲାଙ୍କର ଦୋଷ ଦେଇ ଦେଉଛନ୍ତି। ଆଉ ବାକି ଆଉ ଯେତେ ସବୁ ରହିଲା ଅଗେରା ବଗେରା ଏକ୍ସଟ୍ରା ଅର୍ଡ଼ିନାରୀ ଯାହା ବି ସବୁ ରହିଲା, ସେସବୁ ନେହେରୁଙ୍କୁ ଦୋଷ ଦେଇ ଦେଉଛନ୍ତି। ଇଏ ହେଉଛି ଆମ ଦେଶର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ଆଉ ବାକି ଆମ ଦେଶର ମୁଖିଆ ଯଦି କେଉଁଠି କ'ଣ କରିଦେଲେ, ଭୁଲ ହଉ ବା ଠିକ୍ ହଉ, ଏ ଯେଉଁ ଗୋଧି ମିଡ଼ିଆ ଅଛନ୍ତି ତାକୁ ଏତେ ଜୋର ପ୍ରଚାର ପ୍ରସାର କରୁଛନ୍ତି, ଆପଣମାନେ ତ ଦେଖୁ। ଆପଣ କିନ୍ତୁ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଖୋଜି ଚାଲନ୍ତୁ, ଆଉ ଉତ୍ତର ଖୋଜୁ ଖୋଜୁ ଦିନେ ନା ଦିନେ ଆପଣ ସଫଳ ହେବେ।